ସୁରେଶ ସାଇ, ମୋ ଘର କୁବାଡ଼, ଗଙ୍ଗାଧର ଗଭର୍ଣ୍ଣମେଣ୍ଟ ୟୁପିଏସ୍ର ଚେୟାରପର୍ସନ୍। ଏଠାରେ ପାଣିର ସମସ୍ୟା ବହୁତ ଅଛି। ଏଠି ପିଲାମାନେ ବହୁତ ଅଛନ୍ତି, ପ୍ରଶାସନ କିଛି ଶୁଣୁନି। Local ward member, sarpanch, BDO, BO, ଆମେ ସମସ୍ତେ ଇନଫର୍ମେସନ୍ କରୁଛୁ, କେହି ଶୁଣୁନାହାନ୍ତି। ଯେଉଁଟାକି ଗାର୍ଡ଼ିଆନମାନଙ୍କ ବହୁତ କମ୍ପ୍ଲେନ୍, ପିଲାମାନେ ଓଦା ହେଉଛନ୍ତି, ଦେହ ହାତ ଖରାପ ହେଉଛି। ତଥାପି ଆମ ହାତ ବନ୍ଧା, ଆମେ କିଛି କରିପାରୁନୁ, କାରଣ ଯେହେତୁ ଆମର କିଛି ସେମିତି କିଛି ସମର୍ଥ ନାହିଁ ଯେ ଅଫିସିଆଲି ଯେ ଆମେ ଏଇଟା କାମ କରିପାରିବୁ।
ପୁଷ୍ପାଞ୍ଜଳି ଭୋଳ। ଏଠାରେ ବର୍ଷା ଦିନ ବହୁତ ଅସୁବିଧା ହେଉଛି, କାରଣ ଏଠାରେ ବହୁତ ପାଣି ଜମୁଛି। ଆମେ ଖେଳି ପାରୁନୁ, ଭଲସେ ବି ଖାଇପାରୁନୁ, ଆଉ ଖସଡ଼ା ଏଠି ସାଇକେଲ ନେଇକି ଯିବା ଆସିବା ବି କରିପାରୁନୁ, ଆଉ ଆସିବାରେ ବହୁତ ଅସୁବିଧା ହେଉଛି। ତ ବର୍ଷା ଦିନ ଆମେ ଏଠି ବହୁତ ଅସୁବିଧାରେ ଅଛୁ, କାରଣ ଏଠି ପଡ଼ିଯାଉଛୁ। ଛୋଟ ପିଲାମାନେ ବର୍ଷାରେ ଓଦା ହେଇକି ତାଙ୍କୁ ଥଣ୍ଡା ଜ୍ୱର ହେଉଛି, ଆଉ ସେମାନେ ଠିକ୍ସେ ଖେଳି ପାରୁନାହାନ୍ତି, ଖାଇ ଏଠି ଅଗଷ୍ଟ 15 କରିପାରିବୁ ନାହିଁ, କାରଣ ଏଠାରେ ବହୁତ ପାଣି ଜମିଛି। ଆମେ ଅଗଷ୍ଟ 15 କେଉଁଠି କରିବୁ, ସେଇଟା ଚିନ୍ତାରେ ଆମେ ବହୁତ ଚିନ୍ତାରେ ଅଛୁ। ତ ଏଠି ଛୋଟ ପିଲାମାନେ ଖଣ୍ଡିଆ ଖାବରା ହେଉଛନ୍ତି ପଡ଼ିକି। ତ ଆମେ କହୁଛୁ ଏଠାରେ ଜଲ୍ଦି ପୋତା ଯାଉ ଆମ ସ୍କୁଲ। ପାଣି ଥିବାରୁ।